ଜୟ ଜଗନ୍ନାଥ ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଶୁକ୍ରବାର, ସରି, ଆଜି ବୁଧବାର। ଆଜି 12ଟା ବଢ଼ିଆ, ତେଣୁକରି ଆଜି ଚିକେନ୍ ଆଜି ହେଇଛି। ଆଜି ସିଏ ନାହିଁ, ଭାଇ ନାହିଁ, ପୁତୁରା ଆମର। ଆଜି ରେସିପିଟା ଷ୍ଟାର୍ଟ କରିଦେବା। ଆଉ ଅଧିକ ନ କହିକି ବର୍ତ୍ତମାନ ଖାଦ୍ୟ ବହୁତ ଜୋରେ ଭୋକ ଲାଗିଲାଣି। ଖାଦ୍ୟ ଇଏ ଚିକେନ୍ ଅଛି, ଇଏ ବାଦାମ, ସ୍ପେଶାଲ ବାଦାମ। ଲେମ୍ବୁ ଖାଇବୁ? ଗରମ ପ୍ରବଳ, ଅତ୍ୟଧିକ ଗରମ। ଆଉ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ସ୍ପେଶାଲ ଗୋଡ଼, ମୁଣ୍ଡ ଆଉ କଲିଜା କରାଟ ସବୁ ଛୋଟ ଛୋଟ ପିସ୍ କରାହେଇକି ଅଳ୍ପ ମସଲା ଦେଇକି ଖାଲି ଭଜା ହେଇଛି।
ଝୋଳ ଢାଳିଦେଲା ଉପରେ।
ରୋହନଟା ଦେଖନ୍ତୁ, ଝୋଳକୁ ବାସନା ଟପାଟପ। ଗୋଟେ ଆଳୁ ସ୍ପେଶାଲ, ଗୋଟେ ଗୋଡ଼। ଫାଷ୍ଟ ବାଇଟ୍, ସବସ୍କ୍ରାଇବ୍ ନିହାତି। ହେଇଛି।
ବଢ଼ିଆ ହେଇଛି।
ମାଂସ ପୁରା ରେଡ଼ି। ଏଇଟା ହେଉଛି ଏକ ନମ୍ବର।
ରୋଷେଇଟା ଆଜି ଟପାଟପ, କିନ୍ତୁ ଗରମ ଗରମ। ଗୋଟେ ଆଳୁ ଦବୁ, ଆଳୁ। ହୁଁ। ହୁଁ, ରହ ଟିକେ। ମୋର ଟିକେ ଅଧିକ ମୁଁ ରାଗ ଖାଏ, ତେଣୁକରି ଟିକେ ଅଧିକ ସ୍ପାଇସି ମୋର ପସନ୍ଦ ଭାରି। ଆଉ ଖାଇବ କିଏ ତାହେଲେ? ହଁ, ଚାମଚ ଦେ।
ଟମାଟୋ ନଉନ।
ନାଇଁ ନାଇଁ, କି?
ମୁଁ ତ ଖାଇପାରିବିନି।
ବାସ୍। ଯେତିକି ରାଗ, ଯେତିକି ତେଲ, ଯେତିକି ମସଲା, ନୋ କମ୍ପ୍ରମାଇଜ୍, ପୁରା ପରଫେକ୍ଟ ପଡ଼ିଛି। ସ୍ୱାଦ ବି ଏକ ନମ୍ବର। ଲାଷ୍ଟରେ ଗରମ ମସଲା, ଗୁଜୁରାତି ପକାଇ ଦେଇକି ଗୋଳେଇ ଦେବେ, ଖାଇବେ। ଗରମ ପ୍ରବଳ, ସହି ହେଉନି। ଏଇ ବର୍ଷ ସବୁଠୁ ଅଧିକ ଗରମ, ଟେମ୍ପରେଚର ଅଧିକ, ଲୋକ କିଲିବିଲି ହେଇଗଲେ।
ଖାଲି ଝୋଳ ଧାନ ଖାଇଦେବା କଥା, କେତେ ବଢ଼ିଆ ହେଇଛି ନାଇଁ?
ଟେଷ୍ଟ ପୁରା ଏକ ନମ୍ବର।
କାମ ଖତମ, ପଇସା ହଜମ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଏତିକି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ।